ନମସ୍କାର ସାଙ୍ଗମାନେ, ବବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବାଇଗଣର ଏକ ନୂଆ ରେସିପି। ଆପଣମାନେ ତ ବିଭିନ୍ନ ପ୍ରକାର ବାଇଗଣ ଭାଜିଥିବେ। ମୋ ଷ୍ଟାଇଲରେ ଥରେ ବାଇଗଣ ଭାଜିକି ଦେଖନ୍ତୁ, ବହୁତ ଟେଷ୍ଟି ହେବ। ମୁଁ ଏଥିରେ ବାଇଗଣ ଭଜା ପାଇଁ ମୁଁ ନେଇଛି କିଛି ବେସନ, ବେସନ ଠାରୁ କମ୍ ନେଇଛି ଚାଉଳ ଗୁଣ୍ଡ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଆ ସହିତ ମୁଁ ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ, ରାଗ ଏବଂ ଲାଲ ଅନୁସାରେ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ଆଉ କିଛି ଗରମ ମସଲା। ଏଗୁଡ଼ିକୁ ଭଲ ଭାବରେ ଗୋଳାଇଦେବା। ବାଇଗଣ ଭଜା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିଦେବା, ତାପରେ ବାଇଗଣ ଗୁଡ଼ିକ କାଟିବା। ବାଇଗଣ ଗୁଡ଼ିକୁ ଧୋଇକି କାଟିବା, କାରଣ ବାଇଗଣ ଗୁଡ଼ିକୁ କାଟି ସାରିଲା ପରେ ଧୁଆଯିବନି। ବେଶୀ ସମୟ କାଟିକି ରଖିଲେ କଳା ପଡ଼ିଯିବ। ବାଇଗଣ ଗୁଡ଼ିକୁ ମୁଁ ସଙ୍ଗେ ସଙ୍ଗେ କାଟିଛି। ବାଇଗଣ ଗୁଡ଼ିକୁ ଏମିତି ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏମିତି ସାଇଜରେ କଟାଯିବ। ବଡ଼ ବାଇଗଣ ଥିଲା, ତେଣୁ ମୁଁ ଗୋଲ ବାଟିଆ କାଟିଛି। ଯଦି ଛୋଟ ବାଇଗଣ ଥିବ, ଆପଣ ଲମ୍ବା ବାଟିଆ ବି କାଟିପାରିବେ। ଏସବୁକୁ ନ ଧୋଇକି, ବାଇଗଣ କାଟିବା ଆଗରୁ ମୁଁ ଧୋଇଥିଲି। ଏଗୁଡ଼ିକ ମସଲାରେ ଟିକେ ସମୟ ଏମିତି ଗୋଳାଇ ଦେବା। ଏ ବାଇଗଣ ଗୁଡ଼ିକୁ ଏମିତି 3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ମସଲା ଗୋଳାଇବା 3 ମିନିଟ୍ ହେଇଗଲାଣି। ଏଇ ମସଲା ଗୁଡ଼ିକୁ ବାଇଗଣର ମାନେ ପାଣି ଅଂଶ ଗୁଡ଼ିକୁ ମସଲାକୁ ଟାଣି ନେଇଗଲାଣି। ଏଇସବୁକୁ ଆଉ ଥରେ ଏମିତି ଗୋଳାଇକି ମସଲାକୁ ଭଲକି ଝାଡ଼ିକି ଏଇଠି ରଖିଦେବା। ସବୁଗୁଡ଼ିକ ବାଇଗଣ ଏମିତି ବାଇଗଣ ଗୁଡ଼ିକୁ, ସବୁ ବାଇଗଣ ଗୁଡ଼ିକୁ ମସଲାରେ ବୁଡ଼େଇ ଦେଇଛି। ଏବେ କରେଇ ଗରମ ହେଇଗଲାଣି, ଏଥିରେ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇଲେ ଏଟା ଟେଷ୍ଟ ବହୁତ ଭଲ ଆସିଥାଏ। ବାଇଗଣ ଗୁଡ଼ିକୁ ଏମିତି ଗୋଟେ ପରେ ଗୋଟେ ପକାଇବା। ଏଇ ବାଇଗଣ ଭଜାରେ ତେଲ ବି ବେଶୀ ଦରକାର ନାହିଁ, କମ୍ ତେଲରେ ହୋଇଯିବ। ଏମିତି ବାଇଗଣ ଗୁଡ଼ିକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିବେ। ଏସବୁ ଗୋଟେ ପାରି ହେଇଗଲାଣି, ସବୁ ନଉଟି ଦେବା। ଏମିତି ଗୋଲ୍ଡେନ୍ ଆରପଟ ବି କରିବା। ଏବେ ହୋଇଗଲା ଆମର ସ୍ୱାଦିଷ୍ଟ ବାଇଗଣ ଭଜା। ଏହାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। କେମିତି ଲାଗିଲା କମେଣ୍ଟରେ ମୋତେ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।